ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ସନ୍ ଟେମ୍ପଲ୍, ସୂର୍ଯ୍ୟ ମନ୍ଦିର, ଯାହାକି କୋଣାର୍କ ନାମକ ସ୍ଥାନରେ ରହିଛି। ଆମେ ଆଜି ବୁଲିବାକୁ ଆସିଛୁ। ମୋ ପାଖରେ ଅଛନ୍ତି ଆମର ପ୍ରିୟ ବିଭୂତି ଗୁରୁଜୀ ସାର୍। ଟିକେ ଲାଇକ୍ ଦେଖେଇଦେବେ। ଦେଖୁଛନ୍ତି ତାଙ୍କର ହସ ହସ ମୁହଁ, ଭାରି ବହୁତ ଖୁସି ଲାଗୁଛି। ତ ମୁଁ ଏଇଟା ପ୍ରଥମ ଥର ଆସିଛି ଏଇ ଏରିଆକୁ ବୁଲିବା ପାଇଁ। ଆଉ ଦେଖିବା ଭିତରକୁ ଯାହା ସବୁ ରହିଛି, ଅତୀତର ଐତିହ୍ୟ କ'ଣ ସବୁ କହୁଛି, ଆମେ ସବୁ ଟିକିନିକି ଏଠି ଦେଖିବା। ଇଏ ହେଉଛି କୋଣାର୍କ, କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର, ଯାହାକି ଭାରତର ଓଡ଼ିଶା ରାଜ୍ୟରେ ଅବସ୍ଥିତ, ପୁରୀ ଜିଲ୍ଲାରେ। ଦର୍ଶକ ବନ୍ଧୁ, ମୁଁ ଧୀରେ ଧୀରେ ଏହାର ଇତିହାସ ଆପଣମାନଙ୍କୁ କହିବି, କିଏ ଆଉ କାହିଁକି ବନେଇଥିଲେ, ଡିଟେଲ୍ ଇତିହାସ ମୁଁ ଏଠି ସର୍ଟକଟ୍ରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ ଭିଡ଼ିଓ ସହିତ ଲାଗିକି ରହିବେ, ଅନେକ ଏଠୁ ତଥ୍ୟ ପାଇବେ, ଅନେକ ନଲେଜ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ପାଖେଇ ଗଲୁଣି। ଲାଗୁଛି ଏଇ ଜାଗାରେ ଚେକିଂ ଗେଟ୍ ଲାଗୁଛି ଆଉ ଏଠି ଟିକେଟ୍ ବି କଟା ହେଉଛି ବୋଧେ ସାର୍। ତ ଆମେ ପାଖେଇ ଗଲୁଣି, ଆମେ ଭିତରକୁ ଯିବୁ। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ଏହା ଉପରେ ବହୁତ ଏହାର ଇତିହାସ, ବାସ୍ତୁକଳା ଏବଂ ସଂସ୍କୃତି ଉପରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଏଠୁ ଦେଖୁଛନ୍ତି, ଟିକେଟ୍ କାଟିଲୁ ଆଉ ଟିକେଟ୍ କାଟିକି ଆମେ ଭିତରକୁ ପ୍ରବେଶ କରିବାକୁ ଯାଉଛୁ, ଦେଖିବାକୁ ପାଇପାରୁଛନ୍ତି। ତ ଚାଲନ୍ତୁ ମୋ ସହିତ। ତ ଦେଖିବାକୁ ପାଇପାରୁଛନ୍ତି ସେହି ସମୟର ଇତିହାସ, ସେହି ସମୟର କାର୍ଯ୍ୟ, ଯାହାକି ଆଜିକାର ଆଧୁନିକ ସମୟରେ ବି ଏତେ ସବୁ ମାନେ ଉପକରଣ, ଇକ୍ୱିପମେଣ୍ଟ ଥାଇକିରି ବି ଏମିତି କଳା, ଏମିତି ବାସ୍ତୁକଳା ବନେଇବା ଭାରି କଷ୍ଟ। କିନ୍ତୁ ସେହି ସମୟର କଥା, 1238ରେ ପ୍ରଥମ ରାଜା, ଗଙ୍ଗବଂଶର ରାଜା, ଯାହାଙ୍କ ନାମ ପ୍ରଥମ ନରସିଂହ ଦେବ, ତାହାଙ୍କ ଆଦେଶରେ ଏହି ମନ୍ଦିର ତିଆରି ହେଇଥିଲା। ଆଉ ଆପଣ ଦେଖିବାକୁ ପାଇପାରୁଛନ୍ତି, ସେହି ସମୟରେ ନା ଏମିତି ଅନେକ ଆଧୁନିକ ଉପକରଣ ଥିଲା। ଆଜିକା ସମୟରେ ଯେମିତି ବିଭିନ୍ନ ପ୍ରକାର ଆଧୁନିକ ଉପକରଣ ରହିଛି, ସେମିତି ଉପକରଣ ନଥିଲା। କିନ୍ତୁ ଆଜି ଯଦି ଏଇଭଳି ମନ୍ଦିର ତିଆରି କରିବେ, ତାହେଲେ ବହୁତ କଷ୍ଟକର। କିନ୍ତୁ ଦେଖନ୍ତୁ, ସେଇ ସମୟରେ କିଭଳି ଭାବେ ଏଇ ମନ୍ଦିର ତିଆରି କରାଯାଇଥିଲା। ମୁଁ ଆପଣମାନଙ୍କୁ ଟିକିନିକି ଦେଖେଇବି, ତା ସହିତ ଇତିହାସ ବି କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏହି ମନ୍ଦିର ବନେଇବାର ମୂଳ ଉଦ୍ଦେଶ୍ୟ ଥିଲା ରାଜା ନରସିଂହ ଦେବ ସେ ତାଙ୍କର ରାଜତ୍ୱ କାଳରେ କିଛି କରିକିରି ଦେଖେଇବେ ଐତିହାସିକ। ତା ସହିତ ବାଂଲାଦେଶର ଯେଉଁ ମୁସଲିମ ଆକ୍ରମଣକାରୀ ଗୁଡ଼ିକ ଏଠି ବାରମ୍ବାର ଆକ୍ରମଣ କରୁଥିଲେ, ତାହା ମଧ୍ୟ ଏହି ମନ୍ଦିର ନିର୍ମାଣର ଗୋଟିଏ ବିଷୟବସ୍ତୁ, ଯାହାକୁ ମୁଁ ଆପଣମାନଙ୍କୁ କହିବି। ତ ଦେଖିବାକୁ ପାଇପାରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ମୋ ପାଖରେ ବିଭୂତି ସାର୍ ଅଛନ୍ତି, ଗୁରୁଜୀ ବିଭୂତି ସାର୍। ଆମର ପ୍ରାୟତଃ 2 ବର୍ଷ ପରେ ଆମେ ସାକ୍ଷାତ ହେଇଛୁ। 2 ବର୍ଷ ଭିତରେ ମାନେ ଆମର ସମ୍ପର୍କ ହେଇଛି। ତ ଆମେ ବୁଲିବାକୁ ଆଇଛୁ ଆଉ ଯାହାକି ସୂର୍ଯ୍ୟ ମନ୍ଦିର। ତ ଏହା ଉପରେ ଆଉ ବି କିଛି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଯାହା ଯେତିକି ଜାଣିଛି। ତ ଦେଖନ୍ତୁ, ପ୍ରଥମ ନରସିଂହ ଦେବ ଯେତେବେଳେ ବଙ୍ଗାଳର ମୁସଲିମମାନଙ୍କୁ ପରାସ୍ତ କଲେ, ପରାସ୍ତ କଲା ପରେ ଏଇ ମନ୍ଦିରଟାକୁ ସେ ତିଆରି କଲେ, ଗୋଟେ ସ୍ମୃତି ପାଇଁ ତିଆରି କଲେ। ତ ତା ସହିତ ଏଇ ମନ୍ଦିର ମୁଖ୍ୟତଃ ସୂର୍ଯ୍ୟ ଦେବଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏହା ଭିତରେ ଅନେକ କ'ଣ ଐତିହ୍ୟ, ତା ସହିତ ଧାର୍ମିକ ଏବଂ ଖଗୋଳ ବିଦ୍ୟା, ତା ସହିତ ସ୍ଥପତି, ବିଭିନ୍ନ ବିଷୟବସ୍ତୁ ଏ ଭିତରେ ରହିଛି। ତ ଏଇ ମନ୍ଦିର ତିଆରି କରିବା ପାଇଁ ମାତ୍ର 12 ବର୍ଷ ଲାଗିଥିଲା, ମାନେ 1238ରୁ 1250 ଭିତରେ ଏ ମନ୍ଦିରଟା ତିଆରି ହେଇଥିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ଦିରଟି ମୁଖ୍ୟତଃ ସୂର୍ଯ୍ୟଦେବଙ୍କ ପାଇଁ ଉଦ୍ଦିଷ୍ଟ ଆଉ ଗୋଟିଏ ରଥ ସଦୃଶ ଦେଖିବା ପାଇଁ, ଯାହାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏଠି ଏଇ ମନ୍ଦିରକୁ ଗୋଟେ ରଥ ଭାବରେ ସଜେଇକିରି ନିର୍ମାଣ କରାଯାଇଛି। ସେଥିପାଇଁ ଏଠି କ'ଣ ପ୍ରାୟତଃ 24ଟି ଚକ ଲାଗିଛି, ମାନେ ମନ୍ଦିରକୁ ଗଡ଼େଇକି ନେବା ପାଇଁ 24ଟି ଚକ ଲାଗିଛି, ତାମାନେ 12ଟି ହଳ, ଟୋଟାଲ 24ଟି ଚକ ଲାଗିଛି। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ତାର ସାଇଡ଼୍ ଗୁଡ଼ିକ ଦେଖେଇବି। ଆଉ ଏଠି ଆଉ ତା ପଛପଟେ ଭାଙ୍ଗି ଯାଇଥିବା ମନ୍ଦିର ଆଉ ଯାହା ସବୁ ରହିଛି, ସବୁ କିଛି ମୁଁ ଆପଣଙ୍କୁ ତ ଦେଖିବାକୁ ପାଇପାରୁଛନ୍ତି। କିଛି କିଛି ଅଂଶ ଭାଙ୍ଗି ଭାଙ୍ଗି ଯାଇଛି। ଆଉ ଏଠି ମୁଁ ଯେଉଁ ଚକ କଥା କହୁଥିଲି, ଏଇ ଦେଖନ୍ତୁ ଚକ। ବାସ୍ତବରେ ଏହା ଗୋଟେ କଳ୍ପନା ହେଇଥିଲା ଯେ ମନ୍ଦିର ଏମିତି ହେବା ଦରକାର, ଗୋଟେ ରଥ ସଦୃଶ ହେବା ଦରକାର।
ଆଉ ଏଇ ରଥକୁ ଗଡ଼େଇ ଗଡ଼େଇ ନେବା ଭଳିଆ ଦେଖାଯାଉଥିବା ଦରକାର, ସେଥିପାଇଁ ଚକ ଏଠି ଟୋଟାଲ ଲାଗିଛି 24ଟି ଚକ, ଯାହାକି 12 ହଳ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ଦେଖେଇବି। ତ ପୁଣି ଏଠି ବି ଚକ ଦେଖିବାକୁ ପାଇପାରୁଛନ୍ତି। ଆଉ ପ୍ରତି ମାନେ କାନ୍ଥରେ, ପ୍ରତି କାନ୍ଥରେ ଆପଣମାନେ ଦେଖିବାକୁ ପାଇପାରିବେ ଛୋଟ ଛୋଟ ମୂର୍ତ୍ତି, ଯାହାକି ଆମ ହିନ୍ଦୁ ଧର୍ମର ବିଷୟର ଯେତେ ସବୁ ପୌରାଣିକ ବିଷୟବସ୍ତୁ ଏଠି ଲୁଚି ରହିଛି, ଯାହାକି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଛୋଟ ଛୋଟ ପ୍ରାୟ 1.5 ଫୁଟିଆ ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଇ ମନ୍ଦିର ଉପରକୁ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ମୁଣ୍ଡଟା ପୁରା ଉପରକୁ ଯାଉଛି, ପୁରା ଉପରକୁ, ମାନେ 90 ଡିଗ୍ରୀ ଗଲେ ହିଁ ହେଉଛି, ଆଉ ଦୂରରୁ ହେଲେ ପୁରାପୁରି କ୍ଲିଅର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଇନଷ୍ଟ୍ରକ୍ସନ୍ ଲେଖା ଅଛି ଯେ ଏହି ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ଯେହେତୁ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ୟାର ମୁଁ ସାଇଡ଼ରେ ଦେଖାଉଛି, ଦେଖନ୍ତୁ ଏପଟେ କିଛି କିଛି ଅଂଶ ଭାଙ୍ଗିବା ଅବସ୍ଥାକୁ ଯାଇଛି, ଯାହାକି କି ଆକୁ ସଂରକ୍ଷିତ କରିବା ପାଇଁ ଏଠି ବିଭିନ୍ନ ଲୁହା ଦ୍ୱାରା ତାକୁ ସଜେଇକି ରଖାଯାଇଛି। ତ ସେଥିପାଇଁ ଏଠି ଅଲରେଡ଼ି ଲେଖି ଦିଆଯାଇଛି ସୂଚନା ବୋର୍ଡ଼ ଯେ ଉପରକୁ କାହାକୁ ଯିବା ପାଇଁ ମନା, ଯେହେତୁ ଲୋକଙ୍କ ଭଲ ପାଇଁ ଏଇସବୁ ବ୍ୟବସ୍ଥା କରାଯାଇଛି। 1948ରେ ୟୁନେସ୍କୋ ହେରିଟେଜ୍ ଭାବରେ ଇଏ ବି ଗୋଟିଏ ସପ୍ତ ଆଶ୍ଚର୍ଯ୍ୟ ଭିତରେ ସ୍ଥାନ ପାଇଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ପଛପଟେ ଦେଖନ୍ତୁ, ଏଠି ପୁଣି ଗୋଟିଏ ଆଉ ଗୋଟେ ଦେଖିବାକୁ ପାଇପାରୁଛନ୍ତି, ଏ ଭାଙ୍ଗି ଯାଇଛି ଅଲରେଡ଼ି, ତାର ଉପର ଚଟି ଆଉ ନାହିଁ, ଭାଙ୍ଗି ଯାଇଛି। ତ ସେ ଭାଙ୍ଗି ଯାଇଥିଲେ ବି ଆକୁ ଦେଖିବା ସମୟରେ ଆମର ମନରେ ଗୋଟେ ଅଲଗା ଭାବନା ଆସୁଛି ଯେ ଦେଖୁଥିବା ପାଇଁ ଇଚ୍ଛା ଲାଗୁଛି, ତାର ଅତୀତକୁ ଫେରିଯିବା ପାଇଁ ଇଚ୍ଛା ଲାଗୁଛି ଯେ କ'ଣ ହେଇଥିଲା ଘଟଣାଟା, ମାନେ ଭାବିକି ରହିଲା ଭଳିଆ ମନେ ହେଉଛି। ତ ଦେଖନ୍ତୁ ଆଗକୁ, ତ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ, ଯାହାକି ଆଜିକା ସମୟରେ ଏଇଗୁଡ଼ିକ ବନେଇବା ବହୁତ କଷ୍ଟକର ସାଧ୍ୟ। ଯଦ୍ୟପି ଗୋଟିଏ ଆଧୁନିକ ଯୁଗ ଆଉ ଅନେକ ଆଧୁନିକ ଇକ୍ୱିପମେଣ୍ଟ ଥାଇକିରି ବି ବନେଇବା ଭାରି କଷ୍ଟକର, କିନ୍ତୁ ଦେଖନ୍ତୁ 1238ରୁ 1250 ଭିତରେ, 12 ବର୍ଷ ଭିତରେ କିଭଳି ଭାବରେ ଏତେ ସୁନ୍ଦର କାରୁକାର୍ଯ୍ୟ, ଯାହାକି ଜଣେ ଭାବିଲେ ପୁରା ଭାବି ହିଁ ରହିବାକୁ ପଡ଼ିଥାଏ ଯେ କ'ଣ ଥିଲା କ'ଣ ନ ହେଇଥିଲା ସେ ସମୟରେ। ତ ଦେଖିବାକୁ ପାଇପାରୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ମାନେ ଭାଙ୍ଗିବାର ଆରମ୍ଭ ହେଇଯାଇଛି, ଭାଙ୍ଗି ଭାଙ୍ଗି ଯାଉଛି। ଦିନେ ତ ସମ୍ପୂର୍ଣ୍ଣ ଭାଙ୍ଗିବ, କିନ୍ତୁ ଏତେ ଜଲ୍ଦି ଭାଙ୍ଗିବ ବୋଲି ଆମେ ଭାବୁନାହୁଁ। ନ ଭାଙ୍ଗୁ ବି, ଭଗବାନ ତାହା ହିଁ କରନ୍ତୁ। ତ ଦେଖନ୍ତୁ ଏଇ ମନ୍ଦିରଟି ନିର୍ମାଣ ପରେ ପରେ 1600 ଶତାବ୍ଦୀ ବେଳକୁ ଧୀରେ ଧୀରେ ମନ୍ଦିରଟି ଭାଙ୍ଗିବା ଆରମ୍ଭ ହେଲା। ହେଲେ ମନ୍ଦିର ଭାଙ୍ଗିବାର ମୂଳ କାରଣ କ'ଣ, ତାହା ପଛରେ ଅନେକ ବିଷୟବସ୍ତୁ। କେହି କେହି କୁହନ୍ତି ଯେ ଆକ୍ରାନ୍ତା ଗୁଡ଼ିକ, ବାହ୍ୟ ଆକ୍ରାନ୍ତା ଗୁଡ଼ିକ ଆକ୍ରମଣ କରି ଭାଙ୍ଗିଦେଲେ। ଆଉ କେହି କେହି କହନ୍ତି ଯେ ପ୍ରକୃତି, ଯାହାକି ପାଖରେ ସମୁଦ୍ର ଥିଲା, ଆଉ ସମୁଦ୍ର ହାବା, ଲୁଣି ପାଣି ହାବା ଦ୍ୱାରା ଆଉ ଏଇ ମନ୍ଦିର ଉପରେ କିଛି ପ୍ରଭାବ ପଡ଼ିଲା ଆଉ ଭାଙ୍ଗିଗଲା ବୋଲି ଅନୁମାନ କରାଯାଏ। କିନ୍ତୁ ଯାହା ବି ହଉ, ମନ୍ଦିର ବର୍ତ୍ତମାନ ଏଠି ଠିଆ ହେଇଛି ମୂକ ଭାବରେ, କିନ୍ତୁ ସବୁକିଛି ଆମକୁ ଜଣେଇ ଦେଉଛି କିଛି ନ କହିବି। ତ ଦେଖିବାକୁ ପାଇପାରୁଛନ୍ତି ମୋ ପଛପଟେ ମନ୍ଦିରର ଚକ ଗୁଡ଼ିକ। ଏଠି ଆପଣମାନେ ଚକ ଟୋଟାଲ 24ଟି ଚକ ଲାଗିଛି। ଆଉ ମାନେ 24ଟି ଚକ ମାନେ କ'ଣ, 12ଟି ହଳ ହେଇଗଲା, 2 2 12ଟି ହଳ ମାନେ 24ଟି ଚକ ଲାଗିଛି। ଆଉ ମନ୍ଦିରଟି ଗୋଟିଏ ରଥ ସଦୃଶ, ସୂର୍ଯ୍ୟଙ୍କ ରଥ ସଦୃଶ, ଯଦି ସ୍ୱୟଂ ସୂର୍ଯ୍ୟ ଦେବ ବସିକି ରଥରେ ଯାଉଛନ୍ତି, ତାକୁ ଆଧାର କରିକି, ତାକୁ କଳ୍ପନା କରିକିରି ବନେଇ ଦିଆଯାଇଥିଲା। ଆଉ ଯଦି ଚକା ଲାଗିଛି ତାହେଲେ ତ ରଥକୁ ଟାଣିବା ପାଇଁ ବି ତ କିଛି ଅଛି ନା। ତ 7ଟି ଘୋଡ଼ା ଏଇଠି ମାନେ ରଥକୁ ଟାଣୁଛନ୍ତି, 7ଟି ଘୋଡ଼ା। ତ ଯାହାକି ଘୋଡ଼ା ଅଛି କି ନାହିଁ ସାର୍? ଅଛି ଘୋଡ଼ା କିଛି ଭାଙ୍ଗି ଯାଇଥିବ ନାଇଁ କି? ଓକେ, ତ 7ଟି ଘୋଡ଼ା ଏଇ ରଥକୁ ଟାଣୁଥିବା ଭଳି ଅଛି। ଆଉ 24ଟି ଚକ କଳା ଗ୍ରାନାଇଟ୍ ପଥରରେ ତିଆରି ହେଇଛି। ଓକେ, ତ ଚାଲନ୍ତୁ ମୁଁ ଆଗକୁ କହୁଛି। ଏବେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ମନ୍ଦିରର ପୁରା ପଛପଟକୁ ପଳେଇ ଆସିଛୁ ଆମେମାନେ।
ମନ୍ଦିରର ପୁରା ପଛପଟୁ ପଳେଇ ଆସିଛୁ। ଆଉ ଏଠି ଯାହା ସବୁ କାରୁକାର୍ଯ୍ୟ ଅଛି, ପଥର ଗୁଡ଼ିକ ଲାଗିଛି, କଳା ଗ୍ରାନାଇଟ୍ ପଥରରେ ଆକୁ ତିଆରି କରାଯାଇଛି। କି 7ଟି ଘୋଡ଼ା ଏଇ ରଥକୁ ଟାଣୁଛନ୍ତି। ଆଉ ଏଇ ଯେଉଁ ଘୋଡ଼ା 7ଟି ଭୂମିରେ ସିଏ ଚାଲିବା ପାଇଁ ନାହିଁ, ଇଏ ଆକାଶରେ ଉଡ଼ିବା ପାଇଁ ରଥ। ଏଇଭଳି ଆକାଶରେ ଉଡ଼ିବା ପାଇଁ ରଥ, ଯେଉଁଟାକି 7ଟି ଘୋଡ଼ା ଟାଣୁଛନ୍ତି, ଆର 24ଟି ଚକା ଲାଗିଛି। ତ ଯାହାକି ଯେହେତୁ ସୂର୍ଯ୍ୟ ମନ୍ଦିର ନା, ସେ ଆକାଶରେ ହିଁ ରହିବ, ତଳେ ରହିବନି। ସେଇ ହିସାବରେ ତାକୁ କଳ୍ପନା କରିକି, ଇମାଜିନ୍ କରିକିରି ତାକୁ ପ୍ରଥମ ନରସିଂହ ଦେବ ତାକୁ ତିଆରି କରିଥିଲେ, 1238ରୁ ଆରମ୍ଭ କରିଥିଲେ। ତ ତାର ମନ୍ଦିରର ସବୁ ପାର୍ଶ୍ୱରେ ଅଲରେଡ଼ି ଚକା ଗୁଡ଼ିକ ରହିଛି। ଆଉ ବିଶେଷ କରି ଏଇ ଚକା ଥିବାରୁ ବିଜନେସମ୍ୟାନ୍ ମାନେ ଏଇ ଚକାକୁ ଗୋଟେ ଲୋଗୋ ଭାବରେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଯେମିତି କୋଣାର୍କ ସିମେଣ୍ଟ ହଉ, କୋଣାର୍କ ଟିଭି ହଉ ଆଗରେ ଥିଲା, ତା ସହିତ କୋଣାର୍କ କ'ଣ ଆଜବେଷ୍ଟର ହଉ, ବିଭିନ୍ନ ଲୋକ ଏଇ ଯେଉଁ ଚକା ଦେଖୁଛନ୍ତି, ଏଇ ଚକାକୁ ଗୋଟେ ଲୋଗୋ ଆକାରରେ ବ୍ୟବହାର କରୁଛନ୍ତି, ଯାହାକି ସମସ୍ତଙ୍କୁ ବହୁତ ଆକର୍ଷିତ କରୁଛି। ଆଉ କୌଣସି ଟ୍ରେଡ଼ିଂ କେସ୍ରେ ହଉ, କୌଣସି ଦେଶ ବିଦେଶରେ ପରିଚୟ ବିଷୟରେ ବି ହଉ, ବହୁତ ଉପକାରରେ ଆସୁଛି, ସବୁଥିରେ କାମରେ ଆସୁଛି। ଦେଖନ୍ତୁ ଉପରକୁ ମୁଁ ପୁଣି ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ସେଇ ସମୟର କାମ ନୁହଁ, ଯେଉଁ ହ୍ୱାଇଟ୍ କଲର୍ରେ ତାକୁ ଲୁହା ଦ୍ୱାରା ତାକୁ ଟେକିକିରି ସଜାଡ଼ିକି ରଖାଯାଇଛି, ଯାହାକି ଆଉ ସେଇ ଜାଗାକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଉଛି। ହେଲେ ଏଇଟା ଦେଖନ୍ତୁ, ତାର ଯେଉଁ ମନ୍ଦିରର ପୁରା ଉପର ଚୂଳ, ଉପର ମାନେ ଶିଖରରେ କୁହାଯାଏ ଯେ ଗୋଟେ ମ୍ୟାଗ୍ନେଟ୍ ରହିଛି, ପୁରା ଉପରେ ମ୍ୟାଗ୍ନେଟ୍ ରହିଛି। ତା ଉପର ଦେଇକି କୌଣସି ହେଲିକପ୍ଟର ହଉ କିମ୍ବା ଏରୋପ୍ଲେନ୍ ହଉ ଉଡ଼ିପାରିବ ନାହିଁ କୁହାଯାଉଛି। ଆଉ ଲୋକଙ୍କର ଭାବନା, ଆଉ ତାହା କିଛି ପରୀକ୍ଷା ନିରୀକ୍ଷା ତ ନୁହଁ, କୁହାଯାଉଥିବା କଥା। ତ ଦେଖିବାକୁ ପାଇପାରୁଛନ୍ତି, ମୁଁ ପାଖରୁ ଥିବା ହେତୁ ମନ୍ଦିରକୁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇ ପାରୁନି। ପାଖରୁ ପାଖ ଦୃଶ୍ୟ ହିଁ ଦେଖେଇ ହେବ, ଦୂରରୁ ଅଲ୍ ପୁରାପୁରି ତାର ଷ୍ଟ୍ରକ୍ଚରଟାକୁ ଦେଖେଇ ହେବ। କଲଚର, କିମ୍ବଦନ୍ତୀ, ପରମ୍ପରା, ସଂସ୍କୃତିକୁ ଉପରେ ନେଇକରି ଏବଂ ପୌରାଣିକ ବିଷୟବସ୍ତୁ ଗୁଡ଼ିକୁ ନେଇକରି ଏଠି ଅନେକ ବିଷୟବସ୍ତୁ ରହିଛି। ତ ଦେଖିବାକୁ ପାଇପାରୁଛନ୍ତି ମନ୍ଦିରର ପାର୍ଶ୍ୱ ଗୁଡ଼ିକ। ଏଇ ପାର୍ଶ୍ୱରେ ଯାହା ସବୁ ରହିଛି ଟିକେ ଚିହ୍ନି ହେଉନି, କିନ୍ତୁ ଚିହ୍ନି ନ ହେଲେ ବି ଏ ମନ୍ଦିରର ପଥର ଗୁଡ଼ିକ ଅନେକ କଥା କହୁଛନ୍ତି, ଯାହାକି ଆମେ ସେ କିଛି ନ କହିଲେ ବି ଆମେ ଜାଣିପାରୁଛୁ। ଦେଖନ୍ତୁ କେମିତି ମାନେ ଅର୍ଣ୍ଣାମେଣ୍ଟାଲ କାମ ହେଇଛି, ଅଳଙ୍କିତ ହେଇଛି, ଦେଖିବାକୁ ପାଇପାରୁଛନ୍ତି। ତା ସହିତ ଏଇ ଦେଖନ୍ତୁ ଲୁହା ମାନେ ବାଡ଼ ଦ୍ୱାରା ତାକୁ ରଖାଯାଇଛି। ଆଉ ଏଠି ଦେଖନ୍ତୁ ଗୋଟେ ସିଂହଟା ଗୋଟେ ଅଛି ଯାହାକି ଭାଙ୍ଗି ଯାଇଛି। ତ ଏଇଭଳି ଭାବେ ଅଛି। ତ ଏଠି ଅନେକ ଐତିହାସିକ ମତ ଦିଅନ୍ତି ଏଇ ମନ୍ଦିର ନିର୍ମାଣର ମୂଳ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଦେବଙ୍କୁ ସମର୍ପିତ କରିବା, ସୂର୍ଯ୍ୟଦେବଙ୍କୁ ଉପାସନା କରିବା। ଆଉ ଗୋଟେ ଉଦ୍ଦେଶ୍ୟ ରହିଛି, କିଛି ଐତିହାସିକ ବି କୁହନ୍ତି ଯେ ବଙ୍ଗଳାର ଆକ୍ରମଣକାରୀ ଗୁଡ଼ିକ ସହିତ ପ୍ରଥମ ନରସିଂହ ଦେବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ ଯୁଦ୍ଧରେ ବଙ୍ଗଳାର ଆକ୍ରମଣକାରୀଙ୍କୁ ରାଜା ନରସିଂହ ଦେବ ହରେଇ ଦେଲେ। ଆଉ ହରେଇଲା ପରେ ତାର ଖୁସିରେ ସୂର୍ଯ୍ୟଦେବଙ୍କୁ ସମର୍ପିତ କରିବା ପାଇଁ, ସୂର୍ଯ୍ୟଦେବଙ୍କୁ ଉପାସନା କରିବା ପାଇଁ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଏଇ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଘୋଡ଼ା, 7ଟି ଘୋଡ଼ା ଟାଣୁଛନ୍ତି। ଏଇ ଦେଖନ୍ତୁ ଘୋଡ଼ା ଏଇଟା। ଓକେ, ଚକା ଏଠି ଦେଖୁଛନ୍ତି, ଚକା ଟୋଟାଲ 24ଟା ଚକା, ମାନେ 12 ହଳ ଆଉ ଘୋଡ଼ା ଦେଖିବାକୁ ପାଇବେ। ତ ଏଠି ଘୋଡ଼ା ବର୍ତ୍ତମାନ ଭାଙ୍ଗି ଯାଇଛି ଆଉ ଭଗ୍ନ ଅବସ୍ଥାରେ ଅଛି। ତ ଏଇ ଘୋଡ଼ା ଗୁଡ଼ିକ ହିଁ ଟାଣୁଛନ୍ତି। ଓକେ, ତ ବୁଝିବାକୁ ପାଇପାରୁଛନ୍ତି। ତ ମନ୍ଦିର ମୋ ପାଖରେ ଅଛି, ତେଣୁକରି ମୁଁ ଉପରକୁ ଉଚ୍ଚା କରି ଆପଣମାନଙ୍କୁ ଦେଖାଉଛି। ଉପର ଶିଖର ଉପରେ କୁଆଡ଼େ ଏଇ ମନ୍ଦିରର ଶିଖକୁ ବାନ୍ଧିବା ପାଇଁ ହଁ, ବିଶୁ ମହାରଣା।
ବିଶୁ ମହାରଣା।
ଓକେ, ତ ତାଙ୍କୁ ରାଜା ନିର୍ମାଣ କରିବା ପାଇଁ କହିଥିଲେ। ତ ସେତେବେଳକୁ କିଏ ବି ଉପର ଚୋଟିଟାକୁ ବା ମୁଣ୍ଡିଟାକୁ କିଏ ବି ବାନ୍ଧି ପାରୁନଥିଲେ।
ତାଙ୍କ ପୁଅ,
ବିଶ୍ୱ ମହାରଣା ତାଙ୍କ ପୁଅ ବି, ସେ ମହାରଣାଙ୍କର ଗୋଟେ ଜଣଙ୍କର ପୁଅ ସିଏ।
ନାଇଁ, ପୁଅ ଲାଷ୍ଟ, ପୁଅ ନାଁ ଧର୍ମପଦ।
ହଁ, ବିଶୁ ମହାରଣା ତାଙ୍କ ପୁଅ ହେଉଛି ଧର୍ମପଦ। ଠିକ୍ ସାର୍ ମୋତେ କିଛି ଜଣେଇଲେ, ଯେହେତୁ ସେ ବିଭୁ ଗୁରୁଜୀ ହିସାବରେ ତାଙ୍କର ବି କିଛି ୟା ଉପରେ ଅଛି, ଯାହାକି ମୋତେ କିଛି ଜଣେଇଲେ, ସେଇଥିପାଇଁ ମୁଁ ବହୁତ ଖୁସି ତାଙ୍କ ପାଇଁ। ତ ବିଶୁ ମହାରଣାଙ୍କ ପୁଅ ଧର୍ମପଦ। ତ ମହାରଣା ବିଶୁ ମହାରଣା ହେଉଛି ମହାରଣା ଭିତରେ ସେ ଗୋଟେ ମୁଖ୍ୟ ମହାରଣା ଥିବେ, ତାଙ୍କ ସହିତ ଅନେକ ମହାରଣା ମିଶି କାମ କରିଥିବେ ଏଠି। ଆଉ ତ ସେଇ ଭିତରେ ଯେଉଁ ଉପର ମୁଣ୍ଡିଟା ବାନ୍ଧିବା ପାଇଁ କଷ୍ଟକର ଥିଲା, କେହି ବାନ୍ଧି ପାରୁନଥିଲେ। ସେତେବେଳକୁ ବିଶୁ ମହାରଣାଙ୍କ ପୁଅ ଧର୍ମପଦ, ଦର୍ଶକ ବନ୍ଧୁ, 1200 ବଢ଼େଇ 12 ବର୍ଷରେ ଏଇ ମନ୍ଦିରକୁ ତିଆରି କରିଥିଲେ। ତ କେମିତି କ'ଣ ହେଇଥିଲା ଟିକେ ପଚାରିବା ସାର୍ଙ୍କୁ। ଡେଇଁ ପଡ଼ିଲେ ପୁରା।
ଛୋଟବେଳୁ ଧର୍ମପଦ ଜନ୍ମ ହେବା ପରେ ତା ବାପା ପଳେଇ ଆସିଥିଲେ ମୂର୍ତ୍ତି ମନ୍ଦିର ନିର୍ମାଣ କରିବାକୁ।
ସାର୍, ହଁ
ତାପରେ ସେ ବଡ଼ ହେଲା ପରେ ପଚାରିଛି ସ୍କୁଲରେ ଯେ ବାପା, ତା ବାପା ନାହାନ୍ତି ବୋଲି ଅନ୍ୟମାନେ କହିଛନ୍ତି।
ହଁ ହଁ sir sir
ତାପରେ ମାଆଙ୍କୁ ଯାଇ ପଚାରିଛି, ବଳିଆ କୁକୁର ଏବଂ ବରକୋଳିକି ଧରି ସେ ବାହାରିଛି ସେଠୁ।
sir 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 sir,
ବରକୋଳି ଧରିକିରି ପରିଚୟ ନେଇକିରି ଆସିଛି, ଏଇଠି ପରିଚୟ ଦେଇଛି। ତାପରେ ବାବାଙ୍କ ପାଖରେ ମିଶିଛି।
ହଁ ହଁ
ମିଶିବା ପରେ କେହି ମୁଣ୍ଡି ମାରି ପାରୁନଥିଲେ, ସେ ଲାଷ୍ଟକୁ ମୁଣ୍ଡି ମାରିକିରି ଆଉ ରାଜା କହିଛନ୍ତି ଯଦି କାଲି ସକାଳୁ ମୁଣ୍ଡି ମରା ନଯିବ ତାହେଲେ ତୁମ 1200 ଶିଳ୍ପୀଙ୍କର ମୁଣ୍ଡ କାଟ କରାଯିବ।
ହଁ ହଁ ସାର୍ ସାର୍, ଓହୋ,
ସେ ଇଏ ଏଇ 1200 ଶିଳ୍ପୀଙ୍କୁ ରକ୍ଷା କରିବାକୁ ଯାଇ ବିଶୁ ମହାରଣାର ପୁଅ ଯେଉଁ ଧରମା ବୋଲି କୁହାଯାଉଛି, ସିଏ ସମୁଦ୍ରକୁ ଝାସ ଦେଇଥିଲା।
ହୁଁ ହୁଁ, ହଁ ହଁ, ଧର୍ମା, ହଁ ହଁ, ସମୁଦ୍ରକୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ପୁରା ଚୋଟି ତା ଟିପ ଉପରେ ମୁଣ୍ଡି ଅଛି, ସେଇଠି ମୁଣ୍ଡି ମାରିକି ସିଏ ଏଇ ଜାଗାକୁ ସେ ଜମ୍ପ କରିଥିଲେ। ତ ଏଇ ଜାଗାରେ କୁଆଡ଼େ ସେଇ ସମୟରେ 1238ରୁ 1250, 50ରେ ଖତମ ହେଇଯାଇଥିଲା କାମଟା। ସେତେବେଳକୁ ସେ ଏଇ ଜାଗାକୁ ଏଇ ଉପରୁ ଏଇଠିକି ସିଏ ଲମ୍ଫ ପ୍ରଦାନ କରିଥିଲେ, ମାନେ ଡେଇଁ ପଡ଼ିଥିଲେ। ସମୁଦ୍ର ଥିଲା କୁହାଯାଏ। ଏଇଟା ହେଉଛି କିମ୍ବଦନ୍ତୀ, ଏଇଟା କୁହାଯାଏ। ଉପରକୁ ଯାଇକି ଆସିଛି, କେମିତି ଲାଗୁଛି? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ୍ଳାନ୍ତ ହାଲିଆ ହେଇଯାଇଛୁ, ଆଉ ରାତି ବି ହେଇଗଲା, ଆଉ କେତେ ସବୁ ବିଷୟ କହିଲେ ବି ସରିବ ନାହିଁ, ଆଉ ଅନେକ ରହିଯାଇଛି। କିନ୍ତୁ ଯଦି ସୁଯୋଗ ମିଳେ ପୁଣି ଥରେ ଆସିକିରି ଏହା ଉପରେ ଏହାର ଗୁଣ ବଖାଣିବି, ଆଉ ଆପଣମାନେ ନିଶ୍ଚିତ ଅପେକ୍ଷାରେ ଥିବେ। ଆଉ କିଛି ରାତି ସମୟରେ ଯଦି ସୁଯୋଗ ହେଉଛି, ସୁବିଧା ହେଉଛି, ଆମେ ମ୍ୟୁଜିୟମ୍ ଆଡ଼କୁ ଯାଇ ଦେଖିପାରୁ କ'ଣ ଅଛି, ଯଦି ସମୟ ହୁଏ।
ମ୍ୟୁଜିୟମ୍ ତ ସର୍ଭିସ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବଗ୍ରହ। ତ ଏଇ ଯେଉଁ ଦେଖିବାକୁ ପାଇପାରୁଛନ୍ତି ଠାକୁର ଅଛନ୍ତି, ନବଗ୍ରହ ଠାକୁର ଅଛନ୍ତି। ଏଇ ଯେଉଁ ଠାକୁର ଗୁଡ଼ିକ ସେଇ ମନ୍ଦିରରେ ଥିଲେ। ଆମେ ଏଇ ବାଟ ଦେଇକି ଯାଇଛୁ କୋଣାର୍କ ମନ୍ଦିରକୁ। ଆଉ ଏଠି ଦର୍ଶକମାନେ ଆସିବେ ଆଉ ମନ୍ଦିରକୁ ଦେଖିବେ କିମ୍ବା ଦେଖି ସାରିଲା ପରେ ଏଇ ନବଗ୍ରହ ଦେବତାଙ୍କୁ ସ୍ମରଣ କରିବେ ଆଉ ଉପାସନା କରିବେ ଆଉ ଯିବେ। ତ ବନାଉଛି କିଛି, ଆଉ ଆଗରୁ ବି ଆସିଥିବେ ଆପଣ, କ'ଣ ଅଛି? ତ ସାର୍ ବର୍ତ୍ତମାନ ଭକ୍ତିରେ ଟଙ୍କାଟେ ଦେଲେ ବି ଚଳିବ, ଚାଲନ୍ତୁ।